ବଲିଉଡର ଟ୍ରାଜେଡି କିଙ୍ଗ ଦିଲୀପ କୁମାର। ତାଙ୍କ ଅଭିନୟ ଯେତିକି ଜୀବନ୍ତ, ତାଙ୍କ ବ୍ୟକ୍ତିଗତ ତଥା ପ୍ରେମ ଆଉ ବୈବାହିକ ଜୀବନ ବି ସେତିକି ରୋଚକ। ଫେମସ୍ ଆକ୍ଟ୍ରେସ୍ ସାୟରା ବାନୋଙ୍କ ସହ ତାଙ୍କ ପ୍ରେମ ସବୁବେଳେ ଚର୍ଚ୍ଚାରେ। ଦୁହିଁଙ୍କ କ୍ଲାସିକ୍ ରିଲେସନସିପ୍ ବଲିଉଡ ଯୋଡ଼ିଙ୍କ ପାଇଁ ଏକ ଉଦାହରଣ। ଦୁଇ ଶରୀର ଆଉ ଗୋଟିଏ ଆତ୍ମା ଭାବେ ଜଣାଶୁଣା ଏହି ଯୋଡ଼ିଙ୍କୁ ଆଜି ବି ବଲିଉଡର ଆଇକନିକ୍ କପଲ କୁହାଯାଉଛି। ଦୁହିଁଙ୍କ ପ୍ରେମ କାହାଣୀର ସବୁଠୁ ବଡ଼ କଥା ହେଉଛି, 5 ଦଶନ୍ଧି ଧରି ଜୀବନ ବିତାଇବା ପରେ ବି ଦୁହିଁଙ୍କ ଭିତରେ ଅତୁଟ ସମ୍ପର୍କ ଥିଲା। କେବଳ ପତ୍ନୀ ନୁହେଁ, ବରଂ ଜୀବନର ଶେଷ ସମୟ ଯାଏଁ ଜଣେ ଭଲ ସାଙ୍ଗ ଓ ସାହାରା ପାଲଟିଥିଲେ ସାୟରା। ସମୟ ସହ ଅମର ହୋଇଯାଇଛି ଦିଲୀପ କୁମାର ଓ ସାୟରା ବାନୋଙ୍କ ପ୍ରେମ କାହାଣୀ। 60 ଦଶକରେ କୁଆରୀଙ୍କ ସପନର ରାଜା ଥିଲେ ଦିଲୀପ କୁମାର। ତାଙ୍କର ଚାର୍ମିଂ ପର୍ସନାଲିଟି ଲକ୍ଷ ଲକ୍ଷ ହୃଦୟ ଚୋରାଇ ନେଇଥିଲା। ଆଉ ଏହି ହୃଦୟମାନଙ୍କ ଭିତରେ ଗୋଟିଏ ହୃଦୟ ଥିଲା ସାୟରା ବାନୋଙ୍କର। ମାତ୍ର 12 ବର୍ଷ ବୟସରୁ ହିଁ ଦିଲୀପଙ୍କ ପ୍ରେମରେ ପଡ଼ିଥିଲେ ସାୟରା। 1960ରେ ଯେତେବେଳେ ଦିଲୀପଙ୍କର ସୁପରହିଟ୍ ଟ୍ରାଜେଡି ମୁଭି ମୁଗଲ ଏ ଆଜମର ପ୍ରିମିୟର ମୁମ୍ବାଇର ମରାଠା ମନ୍ଦିରରେ ରିଲିଜ୍ ହେଲା, ମାତ୍ର 16 ବର୍ଷର ସାୟରା ଦିଲୀପଙ୍କର ଗୋଟିଏ ଝଲକ ଦେଖିବାକୁ ସେଠାକୁ ଦୌଡ଼ି ଯାଇଥିଲେ। ହେଲେ ସେଠାରେ ଦିଲୀପଙ୍କୁ ନ ପାଇ ଉଦାସ ହୋଇପଡ଼ିଥିଲେ। ତାଙ୍କୁ ଦେଖିବାର ଜିଦ୍ ହିଁ ସାୟରାଙ୍କୁ ଷ୍ଟାର ବନାଇଦେଲା। ନିଜ ମାଙ୍କ ସାହାଯ୍ୟରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପିଲେ ସାୟରା, ଆଉ ନିଜ ନିଷ୍ଠା ଆଉ ପରିଶ୍ରମ ବଳରେ ସଫଳ ବି ହେଲେ। ସାୟରା ବାନୋଙ୍କ ଏକ ଜନ୍ମଦିନ ପାର୍ଟିରେ ପ୍ରଥମ ଥର ପାଇଁ ଦିଲୀପ ସାୟରାଙ୍କୁ ଦେଖିଥିଲେ। ପ୍ରଥମ ଦେଖାରେ ହିଁ ତାଙ୍କର ଦିୱାନା ହୋଇଯାଇଥିଲେ। ଶେଷ ଯାଏଁ ଏହି ଦିୱାନାପନରୁ ବାହାରି ପାରିନଥିଲେ ଦିଲୀପ। ଦୁହିଁଙ୍କ ମଧ୍ୟରେ ଏହି ସମ୍ପର୍କ 1966 ମସିହା ଅକ୍ଟୋବର 11 ତାରିଖରେ ବିବାହର ରୂପ ନେଇଥିଲା। ସେତେବେଳେ ସାୟରାଙ୍କୁ ମାତ୍ର 22 ବର୍ଷ ହୋଇଥିବା ବେଳେ ଦିଲୀପଙ୍କୁ 44 ବର୍ଷ। ଏଥିପାଇଁ ଦିଲୀପଙ୍କୁ ଇଣ୍ଡଷ୍ଟ୍ରିରେ ଅନେକ କଥା ଶୁଣିବାକୁ ପଡ଼ିଥିଲା। ହେଲେ ସାୟରାଙ୍କ ସପୋର୍ଟ ତାଙ୍କୁ ଏଥିରୁ ମୁକୁଳାଇଥିଲା। ଯଦିଓ ମଝିରେ ଦିଲୀପ ଆସ୍ମା ନାମକ ପାକିସ୍ତାନୀ ମହିଳାଙ୍କ ପ୍ରେମରେ ପଡ଼ିଥିଲେ, ହେଲେ ସାୟରାଙ୍କ ନିସ୍ୱାର୍ଥ ପ୍ରେମ ତାଙ୍କୁ ସାୟରାଙ୍କଠାରୁ ବେଶୀ ଦିନ ଦୂରେଇ ରଖିପାରିନଥିଲା। ପୁଣି ଥରେ ସାୟରାଙ୍କ ପାଖକୁ ଫେରିଆସିଥିଲେ ଦିଲୀପ। ଏହାପରେ ଦିଲୀପଙ୍କ ପାଇଁ ନିଜ ଫିଲ୍ମ କ୍ୟାରିୟରକୁ ଛାଡ଼ି ଦେଇଥିଲେ ସାୟରା। ଦିଲୀପଙ୍କ ପାଖରେ ଛାଇ ପରି ରହୁଥିଲେ। ଦୀର୍ଘ 54 ବର୍ଷର ସମ୍ପର୍କ ଜୀବନର ଶେଷ ସମୟ ଯାଏଁ ଅତୁଟ ରହିଥିଲା। ସେଇଥିପାଇଁ ତ ଏମାନଙ୍କ ପ୍ରେମ ଆଉ ଦାମ୍ପତ୍ୟ ଜୀବନ ଖାଲି ବଲିଉଡ କାହିଁକି, ସବୁ କପଲଙ୍କ ପାଇଁ ଏକ ଦିଗବାରେଣୀ। Bureau report, Kanak news.